ରାଜଧାନୀ ଦିଲ୍ଲୀରେ ବିଶୁଦ୍ଧ ପାଣିକୁ ନେଇ ରାଜନୀତି ସରଗରମ ହୋଇଛି। କେନ୍ଦ୍ରମନ୍ତ୍ରୀ ରାମ ବିଳାଶ ପାଶୱାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ବିଶୁଦ୍ଧ ପାଣି ସମସ୍ୟାରେ କେନ୍ଦ୍ର ସରକାର ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କେଜ୍ରିୱାଲ କହିଥିଲେ। ଏଥିସହ କିଛି ଆମ୍ ଆଦମୀ ପାର୍ଟିର ଲୋକ କେନ୍ଦ୍ରମନ୍ତ୍ରୀ ରାମ ବିଳାଶ ପାଶୱାନଙ୍କୁ ଇସ୍ତଫା ଦେବା ପାଇଁ ଦାବି କରିଥିଲେ। ଏହାର ଜବାବରେ ପାଶୱାନ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ମୋତେ ଗାଳି ନ କରି ରାଜଧାନୀବାସୀଙ୍କ ପାଇଁ ସ୍ୱଚ୍ଛ ଏବଂ ଶୁଦ୍ଧ ପାଣିର ବ୍ୟବସ୍ଥା କରିବା ଜରୁରୀ ବୋଲି ଟ୍ୱିଟ୍ କରି କହିଛନ୍ତି।
केंद्र की सरकार और केंद्र के मंत्री काम कर रहे हैं। राम ବିଳାଶ ପାଶୱାନ जी दिल्ली के अपनी ही पार्टी के कार्यकर्ताओं से कहकर 11 सैंपल मंगवाते हैं और कहते हैं इन सैंपल की जांच करी जाए। सैंपल की जांच होती है और सुप्रीम कोर्ट में आरओ की बिक्री पर प्रतिबंध लगने की हियरिंग से पहले एक माहौल बनाया जाता है पूरे देश।